ଆଜି ସକାଳର ବ୍ରେକଫାଷ୍ଟରେ ତିଆରି କରୁଛି ମ୍ୟାଗି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମ୍ୟାଗି ପାଇଁ ପ୍ରଥମେ ଭେଜିଟେବୁଲ୍ସ କାଟି ନେବା। ସେଥିରେ ମୁଁ ଗାଜର, ବରବୁଡ଼ି ଛୁଇଁ, ଟମାଟର ଆଉ କ୍ୟାପ୍ସିକମ୍କୁ ଏକଦମ ଛୋଟ ଛୋଟ କରି କାଟି ନେଲି। ଦୁଇଟି କଞ୍ଚା ଲଙ୍କା ମଧ୍ୟ ଚିରିକି ଏଠି ପକାଇ ନେଉଛି ଟେଷ୍ଟ ପାଇଁ। କଢ଼େଇ ଗରମ ହେଲା ପରେ ସବୁ ଭେଜିଟେବୁଲ୍ସକୁ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା, ତାକି କ୍ରଞ୍ଚି ରହିବ। ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇନେଲି। ମ୍ୟାଗି ରେସିପି ବହୁତ ଇଜି, କେବଳ ଏଥିରେ ଭେଜିଟେବୁଲ୍ସ କାଟିବାକୁ ଟିକେ ଟାଇମ୍ ଲାଗେ। ଭେଜିଟେବୁଲ୍ସକୁ ଟିକେ ସମୟ କ୍ରଞ୍ଚି ଟାଇପ୍ର ଭାଜି ନେଲା ପରେ ସେଥିରେ ପାଣି ଆଡ଼୍ କରିନେଲି। ପାଣି ଯେତେବେଳେ ଟିକେ ଗରମ ହେଲା, ସେଥିରେ ଟେଷ୍ଟ ମେକର୍ ପକାଇ ନେଉଛି, ଯେଉଁଟାକି ପ୍ୟାକେଟ୍ ଭିତରେ ହିଁ ଥାଏ। ତାକୁ ପକାଇଲା ପରେ ତା ଉପରେ ମ୍ୟାଗିକୁ ପକାଇ ନେଉଛି। ନୁଡ଼ଲ୍ସ ସବୁ ପକାଇକି ଟିକେ ହାଇ ଫ୍ଲେମ୍ରେ ଏମିତି ଚଲେଇ ନେବା, ତାକି ଜଲ୍ଦି ଜଲ୍ଦି ଖୋଲିଯିବ। ମ୍ୟାଗି ବେଶୀ ସିଝିଗଲେ ବିଲକୁଲ ବି ଟେଷ୍ଟ ଲାଗିବନି। ବାସ୍ 2-4 ମିନିଟ୍ରେ ମ୍ୟାଗିର ରେସିପି ରେଡ଼ି ହେଇଗଲା, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ ଏକଦମ।